ହ୍ୟାଲୋ ଫ୍ରେଣ୍ଡସ୍, ବିଦ୍ୱାନ କମ୍ପିଟିସନକୁ ଆପଣମାନଙ୍କୁ ସ୍ୱାଗତ। ମୁଁ ଏଜ୍ ଏ ସାଇନ୍ସ ଟିଚର ଆଜି ସାଇନ୍ସରେ ସିଲାବସ୍ ବିଷୟରେ ମୁଁ ଆପଣଙ୍କୁ ଡିସ୍କସ୍ କରିବାକୁ ଯାଉଛି, ଯେଉଁଟାକି ASO upcoming exam 2018-19 ପାଇଁ ତାର କ'ଣ ଯେ ସିଲାବସ୍ ଡିଟେଲ୍ସ ଭାବରେ ଅଛି, ତାକୁ ମୁଁ ଡିସ୍କସ୍ କରିବି। ତାପରେ ଆମେ one by one class cover କରିବା with detail question and answers. ଆସନ୍ତୁ ଷ୍ଟାର୍ଟ କରିବା। ବିଫୋର ଷ୍ଟାର୍ଟ ଆପଣ ଦେଖିପାରୁଥିବେ, ଗୋଟେ ଆପଣଙ୍କ ସ୍କ୍ରିନରେ ଦେଖିପାରୁଥିବେ, "Luck is what happens when preparation meets opportunity." Luck ଏମିତି କିଛି ନାହିଁ। ଆମେ ଯେହେତୁ ଜାଣିଛନ୍ତି, ଲକ୍ର ମାନେ ହେଉଛି ଥାଉଜେଣ୍ଡ କ୍ରୋର୍ସ ଭିତରୁ ଯଦି ଗୋଟେ ଦି ଜଣ ଯଦି ପାଉଥିବେ, ତାହେଲେ ସେଇଟା ହେଉଛି ଲକ୍। କିନ୍ତୁ ଅପରଚ୍ୟୁନିଟି ଆସିବ ସେତେବେଳେ ଯେତେବେଳେ ପ୍ରିପାରେସନ୍ ଆସିବ, ଆଉ ପ୍ଲସ୍ ଲକ୍ ବି ତାକୁ ଫଲୋ କରିବ। ଯେତେବେଳେ ଆମେ ପ୍ରିପାରେସନକୁ ଡେ ନାଇଟ୍ ଯଦି ଆମେ ପ୍ରିପାରେସନ୍ କରିବା, even if day night means ଆମର ମାଇଣ୍ଡରେ ପ୍ରିପାରେସନ୍ ଚାଲୁଥିବ, ତାହେଲେ ଅପରଚ୍ୟୁନିଟିକୁ ଆମେ ପାଇବା ପାଇଁ କୌଣସି ପ୍ରୋବ୍ଲେମ୍ ହେବ ନାହିଁ। କୌଣସି ଜିନିଷ ଯାହାକୁ ଆମେ ଇଚ୍ଛା କରୁଛନ୍ତି, ତାକୁ ପାଇବା ପାଇଁ ହେଲେ କେବଳ ଯଦି ଆମେ ମାଇଣ୍ଡରେ ଖାଲି କିଛି ଦିନ, ବେଶୀ ଦିନ ବି ନୁହେଁ, ସବୁଦିନ ପାଇଁ ଆମେ ସେ ଜିନିଷଟାକୁ ରଖିବା ଦରକାର ନାହିଁ। କିଛି ଦିନ ପାଇଁ ଯଦି ଆମେ କନସେନ୍ଟ୍ରେଟେଡଲି ଯଦି ତା ବିଷୟରେ କେବଳ ଭାବିବା, ତାପରେ କିଛି ତା ବିଷୟରେ କରିବା, ଯେମିତିକି ଆମେ ପଢ଼ିବା, ରେଗୁଲାରିଟି ମେଣ୍ଟେନ୍ କରିବା, ତାହେଲେ ଆମକୁ ଲକ୍ ବି ଆମ ସାଥ ଦେବ। ଆସନ୍ତୁ ଷ୍ଟାର୍ଟ କରିବା। ଫାର୍ଷ୍ଟ ଆମେ ସିଲାବସ୍ ଡିସ୍କସ୍ କରିବା। ସିଲାବସ୍ ସାଇନ୍ସରେ ବେଶୀ ବି କିଛି ନାହିଁ। ଫାର୍ଷ୍ଟ ସାଇନ୍ସରେ ସିଲାବସ୍ ଆସୁଛି ସାଇଣ୍ଟିଫିକ୍ ଇନଭେନସନ୍ସ। ସାଇଣ୍ଟିଫିକ୍ ଇନଭେନସନ୍ସରେ ଯେମିତିକି ତାର ଫିଜିକ୍ସ, କେମିଷ୍ଟ୍ରି, ବାୟୋଲୋଜି ଆଉ କମ୍ପ୍ୟୁଟର, ଇଭେନ୍ ସ୍ପେସ୍ ସାଇନ୍ସ ଆଉ ଅଦର ଇନଭେନସନ୍ ସବୁ ଡିଟେଲ୍ସରେ ଆମେ ଆପଣଙ୍କୁ ଡିସ୍କସ୍ କରି କହିବୁ ଯେ କ'ଣ କ'ଣ ପ୍ରକାର ଇନଭେନସନ୍ସ ହେଇସାରିଛି ଏପର୍ଯ୍ୟନ୍ତ, ପ୍ଲସ୍ କେମିତି ଆମର ସାଇନ୍ସ କ୍ୱେଶ୍ଚିନ୍ସ କେମିତି ଆସୁଛି ବେସ୍ କରିକି ସାଇଣ୍ଟିଫିକ୍ ଇନଭେନସନ୍ସରେ ଆମେ ଆପଣଙ୍କୁ ଡିଟେଲ୍ସରେ ତାକୁ କଭର କରିବୁ। ତାପରେ ଆସିଲା use of science in everyday life. Use of science in everyday life, ଯାହା ବି ଆମେ ଦେଖୁଛନ୍ତି ଏଭ୍ରିଡେ ଲାଇଫରେ, ମାନେ ଇଭେନ୍ ଆମେ ସକାଳୁ ଉଠିଲା ପାଖରୁ even till we get sleep, night ପର୍ଯ୍ୟନ୍ତ, ଯାହା ବି ପର୍ଯ୍ୟନ୍ତ ଆମେ ଦେଖୁଛନ୍ତି ସାଇନ୍ସକୁ ଏଭ୍ରିଡେ ଲାଇଫରେ ଯେ ପ୍ରକାର ୟୁଜ୍ ହେଉଛି, କାହିଁକିନା ଯାହା ବି ଦେଖୁଛନ୍ତି ତାର ଅଲମୋଷ୍ଟ 99% is science. ତାକୁ ବେସ୍ କରିକି କେମିତି କ୍ୱେଶ୍ଚନ୍ସ ଆସିବ, ତାକୁ ଆମେ ଡିଟେଲ୍ସରେ କଭର କରିବୁ। ତାପରେ ଆସିଲା issues of environment. Issues of environment, କୋଉ କୋଉ ପ୍ରକାର ଏନଭାୟରମେଣ୍ଟାଲ ଇସ୍ୟୁଜ ଅଛି, କ'ଣ କ'ଣ ଇସ୍ୟୁଜ ଏନଭାୟରମେଣ୍ଟରେ ଆମେ ଆଜିକା ଡେଟ୍ରେ ଦେଖିପାରୁଛନ୍ତି, ପ୍ଲସ୍ ଯାହା ଯାହା ଏନଭାୟରମେଣ୍ଟାଲ ଇସ୍ୟୁ ଅଛି, ଯେମିତିକି ପଲ୍ୟୁସନ୍ ହେଇଗଲା, ଯେମିତିକି ଆସିଗଲା ନଏଜ୍ ପଲ୍ୟୁସନ୍, ଇଭେନ୍ ଆପଣ ୱାଟର ପଲ୍ୟୁସନ୍, ସବୁ ଡିଟେଲ୍ସ ଆମେ ତାକୁ ଦେଖିବା, କ'ଣ କ'ଣ ତାର କଜେସ୍, କୋଉ କୋଉ ୱେରେ ଆମେ ଏନଭାୟରମେଣ୍ଟକୁ କର୍ବ ବି କରିପାରିବା, ଆଉ ତାପରେ ତାର କ୍ୱେଶ୍ଚିନ୍ସ, ବେସ୍ଡ ଅନ୍ କ୍ୱେଶ୍ଚିନ୍ସ, କୋଉ କୋଉ ASO ଲେବୁଲରେ କ୍ୱେଶ୍ଚିନ୍ସ ଆମେ ତାକୁ ସଲ୍ଭ କରିବା। Even every kind of objective questions related to all the issues of environment ଆମେ ତାକୁ ସଲ୍ଭ କରିବା। ତାପରେ ଆସିଲା ଇକୋଲୋଜି। ଇକୋଲୋଜି ଗୋଟେ ବ୍ରୋଡ ସବଜେକ୍ଟ। ତାକୁ ବେସ୍ କରିକି କ'ଣ କ'ଣ ଷ୍ଟଡି ଅଫ୍ ଇକୋସିଷ୍ଟମ୍ସ, ଯାହା ଯାହା ବି ଇକୋସିଷ୍ଟମ୍ସ ଅଛି ତାକୁ ଆମେ ଷ୍ଟଡି କରିବା, ପ୍ଲସ୍ ତା ଉପରେ କ୍ୱେଶ୍ଚିନ୍ସ ଆମେ ସଲ୍ଭ କରିବା। ତାପରେ ଆସିଲା ବାୟୋଡାଇଭର୍ସିଟି। ବାୟୋଡାଇଭର୍ସିଟି ଗୋଟେ broad term means what? The whatever we see, ଯାହା ବି ଆମେ ଦେଖୁଛନ୍ତି ଆମ ଚାରିପଟରେ, even if our world is a whole, ମୁଁ ଯଦି କହିବି ସର୍ଟରେ, world is our biodiversity. World ହିଁ ଆମର ବାୟୋଡାଇଭର୍ସିଟି, କାହିଁକିନା ପ୍ଲାଣ୍ଟସ୍, ଆନିମାଲ୍ସ ଆଉ ସବୁ କିଛି ତାକୁ ଯଦି ଆମେ ଏଜ୍ ଏ ହୋଲ୍ ଯଦି ଗୋଟେ ୱାର୍ଡରେ କହିପାରିବା, ସେଟା ହେଉଛି ବାୟୋଡାଇଭର୍ସିଟି ତାକୁ କହିବା। ବାୟୋଡାଇଭର୍ସିଟି ଗୋଟେ ବ୍ରୋଡ ସବଜେକ୍ଟ, ବହୁତ ବଡ଼ ସବଜେକ୍ଟ। ତା ଉପରେ କ'ଣ ତାକୁ ଆମେ ଡିଟେଲ୍ସରେ ବୁଝିବା, ବାୟୋଡାଇଭର୍ସିଟି କ'ଣ, ତାକୁ ପାର୍ଟ ପାର୍ଟ କରି ପଢିବା, ପ୍ଲସ୍ ସବୁ ପ୍ରକାର କ୍ୱେଶ୍ଚନ୍ସ ଆମେ ସଲ୍ଭ କରିବା। ତାପରେ ଆସିଲା କ୍ଲାଇମେଟ୍ ଚେଞ୍ଜ। କ୍ଲାଇମେଟ୍ ଚେଞ୍ଜ ଆଉ ବାୟୋଡାଇଭର୍ସିଟି ମେ ବି ଆପଣମାନଙ୍କୁ କନଫ୍ୟୁଜ ଆପଣ ହଉଥିବେ ଯେ ଏଟା ହେଉଛି ମେ ବି ଏଟା ହେଉଛି ଜୋଗ୍ରାଫିରେ ଆସିବ ନା। ଆମେ ଏଟାକୁ ସାଇନ୍ସ ଆଉ ଜୋଗ୍ରାଫି, ସାଇନ୍ସ ହିସାବରେ ଆମେ ତାକୁ ଦେଖିବା। କଥା ମେନ୍ ହେଉଛି ସବଜେକ୍ଟ ହେଉଛି ସେମ୍, କିଛି ସେମିତି କିଛି ଡିଫରେନ୍ସ ନାହିଁ, କିନ୍ତୁ ସାଇନ୍ସ ହିସାବରେ ଆମେ ତାକୁ ଦେଖିବା ଯେ ବାୟୋଡାଇଭର୍ସିଟି ଆଉ କ୍ଲାଇମେଟ୍ ଚେଞ୍ଜ। ଇଭେନ୍ ୱାନ୍ ଯେତେବେଳେ ଆମେ କଭର କରିବା ଜୋଗ୍ରାଫି, ସେତେବେଳେ ବି ବାୟୋଡାଇଭର୍ସିଟି କଭର ହେବ। ଆପଣ ଦେଖିବେ କ'ଣ ଚେଞ୍ଜେସ୍, ଟିକେ ବି କୋଉଠି ସାମାନ୍ୟ ଚେଞ୍ଜେସ୍ ରହିବ, କିନ୍ତୁ ସାଇନ୍ସରେ ଯେହେତୁ ଗୋଟେ ଚାପ୍ଟର ଆସୁଛି, ତାହେଲେ ଆମେ ତାକୁ ସାଇନ୍ସରେ ବି କଭର କରିବାକୁ ଯାଉଛେ। କ୍ଲାଇମେଟ୍ ଚେଞ୍ଜ ଯୋଉଟାକି ଆଜିକା ଡେଟ୍ରେ କ୍ଲାଇମେଟ୍ ଚେଞ୍ଜର ହେଉଛି ମୁଖ୍ୟ ଭୂମିକା, କାହିଁକିନା ଯାହା ବି ଆମେ ଦେଖୁଛନ୍ତି ସବୁ କିଛି ପ୍ରୋବ୍ଲେମ ଆମର କ୍ରିଏଟ୍ ହେଉଛି, ଯୋଉଟାକି କ୍ଲାଇମେଟ୍ ଚେଞ୍ଜ ପାଇଁ ହିଁ ହେଉଛି। ଯାହା ବି ଆମର ଆମେ ଗୋଟେ ଏକ୍ସଟିଂସନ ଆଡ଼କୁ ଯାଉଛନ୍ତି, କ'ଣ ପାଇଁ? କ୍ଲାଇମେଟ୍ ଚେଞ୍ଜ। ସେଥିପାଇଁ ୟୁଏନ୍ରେ ବି ମିଟିଂସ୍ ବଗେରା ହେଉଛି, ବହୁତ ବଡ଼ ବଡ଼ ଆମର ସାଇନ୍ସ ବି ସାଇନ୍ ହେଉଛି, କ'ଣ କ'ଣ ସବୁ ମାନେ ଆମର ମିଟିଂରେ ଇଭେନ୍ ବଡ଼ ବଡ଼ କଣ୍ଟ୍ରି ମାନେ ଆସିକି ତାକୁ ସାଇନ୍ କରୁଛନ୍ତି। ତ ମେନ୍ ହେଉଛି ଆମେ ଏଇ ଯେଉଁ କ୍ଲାଇମେଟ୍ ଚେଞ୍ଜଟା ଗୋଟେ ଲାଷ୍ଟରେ ତାକୁ ଆମେ କ'ଣ କ'ଣ ଆମେ କରିପାରିବା ଆମ ତରଫରୁ, ଆମେ କ'ଣ କ୍ଲାଇମେଟ୍ ତରଫରୁ, ଯେମିତିକି କ୍ଲାଇମେଟଟା କେମିତି ପ୍ରୋବ୍ଲେମ ଆଡ଼କୁ ନ ଯିବ, ତାକୁ ଆମେ ଦେଖିବା ଆଉ ଡିଟେଲ୍ସ କ୍ୱେଶ୍ଚନ୍ ସଲ୍ଭ କରିବା। ଯାହା ବି ଫ୍ରେଣ୍ଡସ୍ ମୁଁ ଆଜି ଆପଣଙ୍କୁ ଡିସ୍କସ୍ କଲି, ଏ ହେଉଛି syllabus for ASO for science for upcoming 2018 and 19 examination. ୟା ଏଇଟା ହେଉଛି ବେଶୀ ବି କିଛି ସିଲାବସ୍ ନାହିଁ। ଆମେ ସବୁ ଚାପ୍ଟରକୁ ଡିଟେଲ୍ସରେ କାଲିଠୁ ଆମେ ଆପଣଙ୍କୁ ପ୍ରପର ଭିଡ଼ିଓ ଆପଣଙ୍କୁ ପର ହର ସବଜେକ୍ଟରେ ଆମେ ଆପଣଙ୍କୁ ପ୍ରୋଭାଇଡ଼ କରିବୁ with detail objective questions with solved. ତାର ପ୍ରତି ମାନେ ସଲ୍ଭ ଅବଜେକ୍ଟିଭ କ୍ୱେଶ୍ଚନ୍ସର ପ୍ରତିର ମିନିଂ କ'ଣ, ସେ କ୍ୱେଶ୍ଚନର ମାନେ ତାକୁ ଡିଟେଲ୍ସରେ ଆମେ ତାକୁ ତାର ହିଷ୍ଟ୍ରି ସହିତ ଆମେ ଆପଣଙ୍କୁ ବୁଝେଇବାକୁ ଚେଷ୍ଟା କରିବୁ। ପ୍ଲସ୍ ଆପଣଙ୍କୁ ଥିଓରିରେ ମୁଁ ଆପଣଙ୍କୁ ବୁଝେଇବି ଯେ କ'ଣ ତାର ଡିଟେଲ୍ସଟା। ତାପରେ ଆସିଲା ଆଉ ଆପଣମାନଙ୍କୁ ଏତିକି ରିକ୍ୱେଷ୍ଟ, ଆମକୁ ଟିକେ ସପୋର୍ଟ କରିବେ ଯେ ଆମର ବିଦ୍ୱାନ କମ୍ପିଟିସନ୍ ଚେଷ୍ଟା କରୁଛି ଯେ ଆପଣମାନଙ୍କୁ କେମିତି ଗଭର୍ଣ୍ଣମେଣ୍ଟ ସର୍ଭିସେସ୍ ଆପଣଙ୍କୁ ଦେବା ପାଇଁ ଆମେ ଆପଣଙ୍କୁ କେମିତି ଚେଷ୍ଟା କରିବୁ। ଆମ ଆଡ଼ୁ ଆମେ 100% ଚେଷ୍ଟା। ଆମର ଗୋଟେ ହିଁ ଅକ୍ସିଜେନ୍, ଯେଉଁଟାକି ହେଉଛି ଆପଣମାନଙ୍କର ସବସ୍କ୍ରିପସନ୍ସ। ଆପଣ ସବସ୍କ୍ରାଇବ୍ କରନ୍ତୁ ଆମ ଚ୍ୟାନେଲକୁ, ପ୍ଲସ୍ ଯାହା ବି ଯେତେ ବି ସବସ୍କ୍ରିପସନ୍ସ ଆପଣ କରିପାରିବେ ଆପଣଙ୍କ ଫ୍ରେଣ୍ଡ ହିସାବରେ ଯେତେବେଳେ ଆମକୁ କୁହନ୍ତୁ, ସବସ୍କ୍ରିପସନ୍ ଆମର ହେଉଛି କାଇଣ୍ଡ ଅଫ୍ ଆନ୍ ଅକ୍ସିଜେନ୍। ତାପରେ thank you so much. ଆଜି ହେଉଛି ଏବେ ମୋ ଫାଷ୍ଟ ମୋର କାମ ଥିଲା ଯେ ଏବେ ଖାଲି ସିଲାବସ୍ ଡିସ୍କସ୍ କରିବା। ସିଲାବସ୍ ଡିସ୍କସନ୍ ପରେ ୟା ପରେ ମୋର କାମ ହେଉଛି ନେକ୍ସଟ ଡେରୁ ଆପଣଙ୍କୁ ରେଗୁଲାର ଭିଡ଼ିଓ ଆସିବ। ସୋ ଗାଇଜ୍, ଆଉ ଗୋଟେ କଥା କହିବାକୁ ଚାହୁଁଛି, this is my first video. First video ହିସାବରେ ମୁଁ ଟିକେ ନର୍ଭସ୍ ଅଛି, ସେଥିପାଇଁ ଆପଣମାନେ ମୋତେ ଟିକେ ସପୋର୍ଟ କରିବେ। ତ ନେକ୍ସଟ ଡେ ଅନୱାର୍ଡସ୍ ସବୁ ଭଲ ହେବ। ନେକ୍ସଟ ଡେ ଅନୱାର୍ଡସ୍ ଆମେ ଆଗକୁ ବଢ଼ିବା। Thank you very much.